ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନା ମାମଲାରେ ପଲିଗ୍ରାଫ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରଥମେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏହାପରେ ସବ୍ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ଏସ୍ଆଇ ସଳିଳାମୟୀ ସାହୁ ଓ ଏଏସ୍ଆଇ ସାଗରିକା ରଥ, ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟରଙ୍କର ପଲିଗ୍ରାଫ ଟେଷ୍ଟ ହେବ। ଏମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଡକ୍ୟୁମେଣ୍ଟ ଯାଞ୍ଚ ସରିଛି। ଗତ 14 ତାରିଖରେ ଭରତପୁର ଥାନାରେ ଏମାନେ ରାତିରେ ଡ୍ୟୁଟିରେ ରହିଥିଲେ। ଭରତପୁର ଥାନାରେ ମାଡ଼ ସହିତ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ କ୍ୟାପ୍ଟେନଙ୍କ ବାନ୍ଧବୀ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ଯୌନ ନିର୍ଯାତନା ଓ ଅସଦାଚରଣ ଅଭିଯୋଗ କରିଥିଲେ। ଦୀନକୃଷ୍ଣଙ୍କ ପଲିଗ୍ରାଫ ସହିତ ନାର୍କୋ ଆନାଲିସିସ୍ ଓ ବ୍ରେନ୍ ମ୍ୟାପିଂ ପରୀକ୍ଷା ହେବ। ମିଛ କହିଲେ ମିଛ ଧରା ପରୀକ୍ଷାରେ ଧରାପଡ଼ିବେ ଦୀନକୃଷ୍ଣ। ପାଞ୍ଚ ଜଣଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ବର୍ତ୍ତମାନ ଆରମ୍ଭ ହୋଇଛି ପ୍ରକ୍ରିୟା। ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଡକ୍ୟୁମେଣ୍ଟ ଯାଞ୍ଚ ସରିଛି। ଦୀନକୃଷ୍ଣଙ୍କର ପଲିଗ୍ରାଫ ସହିତ ନାର୍କୋ ଆନାଲିସିସ୍, ବ୍ରେନ୍ ମ୍ୟାପିଂ ପରୀକ୍ଷା ହେବ। ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନା ମାମଲାରେ ପଲିଗ୍ରାଫ ଟେଷ୍ଟ କରାଯିବ। ଭରତପୁର ଥାନାରେ 14 ତାରିଖରେ ରାତିରେ କ'ଣ ଘଟିଥିଲା ତାର ଖୁଲାସା ହେବ। ଭୁବନେଶ୍ୱର ଭରତପୁର ଥାନାରେ ଯେଉଁ ନିର୍ଯାତନା ମାମଲା, କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀ ଏବଂ 14 ତାରିଖ ରାତିରେ ଏ ଘଟଣା ଘଟିଥିଲା। ବିଳମ୍ବିତ ରାତିରେ ଯେଉଁ ପାଞ୍ଚ ଜଣ ରହିଛନ୍ତି, ସେଇ ପାଞ୍ଚ ଜଣ ସେଦିନ ଥାନାରେ ଡ୍ୟୁଟିରେ ରହିଥିଲେ। ରାତିରେ କ'ଣ ଘଟିଥିଲା, ପ୍ରକୃତ ସତ୍ୟାସତ୍ୟ କ'ଣ, ଅଭିଯୋଗରେ କେତେ ସତ୍ୟତା ରହିଛି, ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ଏଥିପାଇଁ ଗୁଜରାଟର ଡିଏଫ୍ଏସ୍ଏଲ୍ରେ ବର୍ତ୍ତମାନ ପଲିଗ୍ରାଫ ଟେଷ୍ଟ ପାଇଁ ତାଙ୍କୁ ପାଞ୍ଚ ଜଣଙ୍କୁ ନିଆଯାଇଛି। ଦୀନକୃଷ୍ଣ ମିଶ୍ର ଯିଏ ରହିଥିଲେ ଥାନାର ଆଇଆଇସି, ନିଲମ୍ବିତ ଆଇଆଇସି, ତାଙ୍କର ପଲିଗ୍ରାଫ ସହିତ ନାର୍କୋ ଆନାଲିସିସ୍ ଓ ବ୍ରେନ୍ ମ୍ୟାପିଂ ଟେଷ୍ଟ କରାଯିବ ଏବଂ ଅନ୍ୟ ଯେଉଁ ଚାରିଜଣ ରହିଛନ୍ତି ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ଯାହା ସୂଚନା ମିଳୁଛି, ସବୁ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ତାଙ୍କୁ ଯାଞ୍ଚ କରାଯାଇଛି, ଡକ୍ୟୁମେଣ୍ଟକୁ ମଧ୍ୟ ଯାଞ୍ଚ କରାଯାଇଛି।